ଏହି ବରକନ୍ୟା ଝରଣା ବହୁତ ଖୁସି ଲାଗୁଛି, କାରଣ ଏଠାର ଯେଉଁ ପ୍ରାକୃତିକ ପରିବେଶ ସମସ୍ତଙ୍କୁ ମନକୁ ମୁଗ୍ଧ କରୁଛି। ଆଜି ଦିନଟା ବହୁତ ଖୁସିର ଦିନ। ଆଜି ଆମର ସଂଗଠନ ସମ୍ପାଦକ ପ୍ରଣବ କୁମାର ଦାସ ଏବଂ ଆମର ଅତନୁ ସବ୍ୟସାଚୀ ନାୟକ ଏବଂ ଦେବୀ ପ୍ରସାଦ ମିଶ୍ର, ତାହି ସହିତ ଆମର ବିକାଶ ଦିଗରେ ଯେଉଁ ବିଧାୟକ ଆଗେଇ ନେଉଛନ୍ତି ଆମ ନୟାଗଡ଼କୁ, ଆମର ସମସ୍ତଙ୍କର ପ୍ରିୟ ବିଧାୟକ ଅରୁଣ କୁମାର ସାହୁଙ୍କ ପ୍ରଚେଷ୍ଟାରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଥିଲୁ ଏବଂ ଏହି ବରକନ୍ୟା ଝରଣାକୁ ଆମେ ପରିଦର୍ଶନ କରିଥିଲୁ। ଏହି ଝରଣା ଏତେ ସମସ୍ତଙ୍କୁ ଭଲ ଲାଗିଛି ଯେ ଏହା କିପରି ଟୁରିଷ୍ଟ ପ୍ଲେସ୍ ବୋଲି ମାନ୍ୟତା ପାଇବା ଦରକାର ଏବଂ ତାହାର ଡେଭଲପମେଣ୍ଟ ଶୀଘ୍ର ହେବା ଦରକାର। ସେଥିପାଇଁ ଆମେ ସମସ୍ତେ ସରକାରଙ୍କଠୁ ଆଶା କରୁଛୁ ଯେ ଆଗାମୀ ଦିନରେ କିଭଳି ଏହା ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇବ। ଝରଣା ଦେଖି ଏହା ଅନୁଭବ କରୁଛି, ଆମେମାନେ ସମସ୍ତେ ସହରାଭିମୁଖୀ ହେଉଛେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଦେଖିବାକୁ ପାଉନେ। ତେଣୁ ଏଇ ପାହାଡ଼ ପର୍ବତ ଏବଂ ଗଛପତ୍ର ଭରା ଜଙ୍ଗଲ ଭିତରେ ଏଇ ଯେଉଁ ଝରଣା ଅହରହ ଝରୁଛି, ଏଇଟା ପୁଣି ବରକନ୍ୟା ଝରଣା ରୂପେ ନାମିତ ହେଇଛି ଏବଂ ସେଠି ପୁଣି ଠାକୁର ଏବଂ ଠାକୁରାଣୀ ଅଛନ୍ତି। ସେଇ ଜାଗାକୁ ଆମେ ଟିକେ ଉନ୍ନତି କରି ଆମେ ପର୍ଯ୍ୟଟନ ସ୍ଥଳୀ ରୂପେ ଦେଖିବାକୁ ଚାହୁଁଛୁ।
ସୂର୍ଯ୍ୟନାରାୟଣ ଚୌଧୁରୀ, ବ୍ଲକ ବିଜେଡ଼ି ସଭାପତି, ଓଡ଼ଗାଁ।
କହିବେ, ଯେଉଁ ଆଜି ଯେଉଁ ବରକନ୍ୟା ଝରଣା ଆସିଥିଲେ ଚାରି ବିଧାୟକ, କ'ଣ କହିବେ?
ଆଜି ଗୋଟେ ନିଶ୍ଚିତ ଭାବରେ ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀ ଓଡ଼ଗାଁ ବ୍ଲକ ପାଇଁ ଏକ ଖୁସିର ଦିନ। ଆଜି ଏଇ ବରକନ୍ୟା ଝରଣା ପାଖକୁ ଆମର ପ୍ରଣବ ପ୍ରକାଶ ଦାସ, ମାନ୍ୟବର ସଂଗଠନ ସମ୍ପାଦକ, ଏବଂ ଆମର ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ମହୋଦୟ ଏବଂ ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ସମେତ ବହୁ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ ଏବଂ ବହୁ ଅଞ୍ଚଳର ଜନସାଧାରଣ ଆସି ଉପସ୍ଥିତ ହୋଇଥିଲେ। ଏ ଗୋଟେ ମାହୋଲ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଏ ଆମ ଅଞ୍ଚଳ ପାଇଁ ଏକ ପ୍ରେରଣାଦାୟୀ। ଏଠି ଯେଉଁ ଝରଣା, ସିଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ଜନଗହଳି ହେବ ଏବଂ ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚିବ। ତେଣୁ ସରକାରଙ୍କୁ ନିବେଦନ ଏବଂ ଆମର ମାନ୍ୟବର ବିଧାୟକଙ୍କୁ ନିବେଦନ, ସେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଏବଂ ୟାକୁ ନିଶ୍ଚିତ ଭାବରେ ୟାର ରାସ୍ତାଘାଟ ଠାରୁ ଆରମ୍ଭ କରି ପର୍ଯ୍ୟଟନ ସ୍ଥଳୀ ହେବା ପାଇଁ ସେ ବହୁତ ଚେଷ୍ଟା କରୁଛନ୍ତି। ଧନ୍ୟବାଦ।
ସର୍ବପ୍ରଥମେ ମାନ୍ୟବର ବିଧାୟକ, ଆମ ବିଜୁ ଜନତା ଦଳ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ, ମାନ୍ୟବର ବିଧାୟକ ଦେବୀ ମିଶ୍ର, ସମସ୍ତଙ୍କୁ ମୋର ନମସ୍କାର, ଅନେକ ଅନେକ ଶୁଭେଚ୍ଛା। ଇଏ ହେଉଛି ବାଣ୍ଠପୁର ପଞ୍ଚାୟତ। ବାଣ୍ଠପୁର ପଞ୍ଚାୟତରେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଏ ପଞ୍ଚାୟତର ଯେଉଁ ପଞ୍ଚାୟତରେ, ବାଣ୍ଠପୁର ପଞ୍ଚାୟତରେ ବରକନ୍ୟା ଝରଣା ଗୋଟେ ଲୁକାୟିତ ହୋଇଥିଲା, ସିଏ ଆଜି ଲୋକଲୋଚନକୁ ଆସିଛି। ଲୋକମାନେ ବହୁତ ଖୁସି ଅଛନ୍ତି, ପଞ୍ଚାୟତବାସୀ। ସେ ଆଗକୁ ବହୁତ ଉନ୍ନତି କରିବ। ଜିଲ୍ଲା ନୁହେଁ, ସାରା ଓଡ଼ିଶାର ଗୋଟେ ପର୍ଯ୍ୟଟନସ୍ଥଳୀ ଭାବେ ଇଏ ମାନ୍ୟତା ପାଇବ। ସେମାନେ ଏ ଜିନିଷଟା ଦେଖି ବହୁତ ଖୁସି ଅଛନ୍ତି। ସେମାନେ ଆଗକୁ ତା'ର କାର୍ଯ୍ୟକାରୀ କରିବା ପାଇଁ କଥା ଦେଇ ଯାଇଛନ୍ତି।
ଏଠାରେ ଡେଭଲପମେଣ୍ଟ ଆମେ କ'ଣ କରିବା ଦରକାର?
ସେମାନେ ଦେଖିକି ଯାହା ଯାଇଛନ୍ତି, ତାହା ଆଗକୁ କାର୍ଯ୍ୟକାରୀ ହେବ, ବହୁତ ଉନ୍ନତି ହେବ, ସମସ୍ତେ ଜାଣିପାରିବେ, ସାରା ଓଡ଼ିଶା ମଧ୍ୟ ଜାଣିପାରିବ ଯେ ବାଣ୍ଠପୁର ପଞ୍ଚାୟତ ବରକନ୍ୟା ଝରଣା ପାହାଡ଼ ଗୋଟେ ଅଛି।
ଯଦି ମାନ୍ୟତା ଦିଆଯିବ ତ ବ୍ୟବସ୍ଥା ଏଥିପାଇଁ କ'ଣ କରାଯାଇପାରିବ?
ସେଇଟା ଆଗକୁ ସମୟ ଆସିଲେ ସମସ୍ତେ ଜାଣିପାରିବେ। ସେଇଟା ସେମାନେ ହିଁ କହିପାରିବେ କ'ଣ କଲେ ଭଲ ହେବ। ଆମେ ଯେତିକି ଅଛୁ, ଆମେ ଜାଣୁଛୁ ଯେଉଁ ଜିନିଷ ହେଇନି ସେଇଟା କେମିତି ପ୍ରୋଗ୍ରେସ୍ ହେବ, ପ୍ରୋଗ୍ରେସ୍ ହେଲା ପରେ ଆଉ ଟିକେ କେମିତି ପ୍ରୋଗ୍ରେସ୍ ହେବ, ସେମାନେ ହିଁ କହିପାରିବେ।
ଝରଣା ଏଇଟା ଗୋଟେ ଜଳପ୍ରପାତ। ସେଇଠି ଉପରକୁ ଉପର ହେଇକି ଚାରୋଟି ଜଳପ୍ରପାତ ଅଛି ଏବଂ ତାହା ଅତ୍ୟନ୍ତ ମନୋମୁଗ୍ଧକର। ତାହା ଓଡ଼ିଶାର ଗୋଟେ ଭଲ ଡେଷ୍ଟିନେସନ୍ ପାଲଟି ପାରିବ। ତାକୁ ଡେଭଲପ୍ କରିବାର ଆବଶ୍ୟକତା ଅଛି।